ହାଇଦ୍ରାବାଦକୁ ୫ ଓ୍ଵିକେଟରେ ହରାଇଲା ପଞ୍ଜାବ କିଙ୍ଗ୍ସ। ଆଇପିଏଲ୍ରେ ନିଜର ଅଭିଯାନ ଶେଷ କରିଛନ୍ତି ଉଭୟ ଦଳ। ତେବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଭାବଶାଳୀ ବୋଲିଂ ବଳରେ ଆଇପିଏଲ୍ 2022ର ଶେଷ ଲିଗ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗ୍ସ ସନରାଇଜର୍ସ ହାଇଦ୍ରାବାଦକୁ ୫ ଓ୍ଵିକେଟରେ ହରାଇଛି। ବିଜୟ ସହ ପଞ୍ଜାବ କିଙ୍ଗ୍ସ ନିଜର ଅଭିଯାନ ଶେଷ କରିଥିବା ବେଳେ ହାଇଦ୍ରାବାଦ ଅଷ୍ଟମ ପରାଜୟ ସହ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ଲିଆମ୍ ଲିଭିଙ୍ଗଷ୍ଟୋନର ଅପରାଜିତ 49 ରନ୍ ସହାୟତାରେ ପଞ୍ଜାବ ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 158 ରନ୍ ବିଜୟ ଲକ୍ଷ୍ୟକୁ 15 ଓଭରରେ 5ଟି ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ଶିଖର ଧୱନ 39 ରନ୍ କରିଥିବା ବେଳେ ଜୋନି ବେୟାରଷ୍ଟୋ 23 ଏବଂ ଜିତେଶ ଶର୍ମା 19 ରନ୍ କରିଛନ୍ତି। ହାଇଦ୍ରାବାଦ ତରଫରୁ ଫଜଲହକ ଫାରୁକ ସର୍ବାଧିକ 2ଟି ୱିକେଟ୍ ନେଇଛନ୍ତି। ଲିଗ୍ ପର୍ଯ୍ୟାୟ ଶେଷ ପରେ ଏବେ ପ୍ଲେ ଅଫ୍ ଉପରେ ସଭିଙ୍କ ନଜର ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟ୍ ହରାଇ 157 ରନ୍ କରିଛି। ହାଇଦ୍ରାବାଦ ତରଫରୁ ଅଭିଷେକ ଶର୍ମା ସର୍ବାଧିକ 43 ରନ୍ କରିଛନ୍ତି। ସେହିଭଳି ରୋମିଓ ସେଫର୍ଡ 26 ରନ୍, ୱାଶିଂଟନର ସୁନ୍ଦର 25 ରନ୍, ଆଡନ୍ ମାରକ୍ରମ 21 ରନ୍ ଏବଂ ରାହୁଲ ତ୍ରିପାଠୀ 20 ରନ୍ କରିପାରିଛନ୍ତି। କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିନଥିବାରୁ ହାଇଦ୍ରାବାଦ 157 ରନ୍ରେ ସୀମିତ ରହିଥିଲା। ସେଭଳି ପଞ୍ଜାବ ପକ୍ଷରୁ ହରପ୍ରୀତ ବ୍ରାର 26 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ନାଥନ ଏଲିସ୍ 41 ରନ୍ ଦେଇ 3ଟି ୱିକେଟ୍ ନେଇପାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।